ଟିମ୍ ଇଣ୍ଡିଆରେ ଆଉ ଜଣେ ଦ୍ରାବିଡ଼। 19 ବର୍ଷରୁ କମ୍ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ସାନ ପୁଅ ଅନ୍ୱୟ ଦ୍ରାବିଡ଼। ଆଗାମୀ ଶ୍ରୀଲଙ୍କା ଗସ୍ତ ପାଇଁ ବିସିସିଆଇ ପକ୍ଷରୁ ଘୋଷିତ ଦଳରେ ତାଙ୍କୁ ସାମିଲ କରାଯାଇଛି। ଏବେ କର୍ଣ୍ଣାଟକ ପକ୍ଷରୁ ଖେଳୁଥିବା ଅନ୍ୱୟ ୱିକେଟ୍ କିପର ବ୍ୟାଟର ଭାବେ ଦଳରେ ସ୍ଥାନ ପାଇଛନ୍ତି। ଦିନିକିଆ ସିରିଜ୍ ପାଇଁ ତାଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବେ ଚୟନ କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ଉଭୟ ଦିନିକିଆ ଓ ଚାରିଦିନିଆ ମ୍ୟାଚ୍ ଖେଳିବ। ୟଶବର୍ଦ୍ଧନ ସିଂ ଚୌହାନ ଦଳର ଅଧିନାୟକ ଥିବାବେଳେ ଲକ୍ଷ୍ୟ ରାୟଚନ୍ଦାନୀଙ୍କୁ ଉପ ଅଧିନାୟକ ନିଯୁକ୍ତି ମିଳିଛି। 17 ବର୍ଷୀୟ ଅନ୍ୱୟଙ୍କୁ କେବଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଚୟନ କରାଯାଇଛି। ନିକଟରେ ଶେଷ ହୋଇଥିବା ବିନୁ ମଙ୍କଡ଼ ଟ୍ରଫିରେ ଅନ୍ୱୟ 19 ବର୍ଷରୁ କମ୍ କର୍ଣ୍ଣାଟକ ଦଳର ଅଧିନାୟକତ୍ୱ କରିଥିଲେ। ସେ ସେହି ଟୁର୍ଣ୍ଣାମେଣ୍ଟରେ 6ଟି ମ୍ୟାଚ୍ରୁ 220 ରନ୍ ସଂଗ୍ରହ କରି ଦଳକୁ କ୍ୱାର୍ଟର ଫାଇନାଲକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୱୟଙ୍କ ବଡ଼ ଭାଇ ସମିତ ଦ୍ରାବିଡ଼ ମଧ୍ୟ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଅଣ୍ଡର 19 ଦଳ ପାଇଁ ଖେଳି ସାରିଛନ୍ତି।